Hello friends, welcome back to a new fresh another vlog. ତ ଆଜି ଆମେ ପହଞ୍ଚି ଯାଇଛୁ ଆସି ବାବା ଧବଳେଶ୍ୱରଙ୍କ ପୀଠରେ। ମୋ ସହିତ ଆଜି ଅଛନ୍ତି ସାନ ଭାଇ ମୁନା। ଦୁଇ ଜଣ ଯାକ ଆସିଛୁ, ଦୁଇ ଭାଇ। ଦେଖିବା, ଭିତରେ ବୁଲିବା, କେମିତି କ'ଣ ହେଇଛି ଦେଖେଇବୁ ତୁମକୁ ଭିଡ଼ିଓରେ। ତ ଚାଲନ୍ତୁ ଦେଖିବା।
ଦେଖିପାରୁଥିବେ, ଏଇଟା ମନ୍ଦିରକୁ ଯିବା ପାଇଁ ପ୍ରଥମ ଗେଟ୍ଟା। ତ ଦେଖିପାରୁଥିବେ, ଏଗୁଡ଼ା ସବୁ ଭୋଗ ଦୋକାନ ଆଉ କିଣା କିଣି ପାଇଁ ସବୁ ବହୁତ କିଛି ଦୋକାନ ରହିଛି ସବୁ ଏଠି। ଏଇଟା ଦେଖିପାରୁଥିବେ, ଝୁଲା ପୋଲ ଯିବା ପାଇଁ ରାସ୍ତା।
ବାଇକ୍ ଫାଇକ୍ ନେଇ, ହଁ।
ତ ଦେଖିପାରୁଥିବେ, ଏବେ ଝୁଲା ବ୍ରିଜ୍ରେ ଏଣ୍ଟ୍ରିଟା ହେଲା ଆଉ ଟିକେଟ୍ କରିବା ପାଇଁ ପଡ଼ୁଛି। ତ ଆମର ଯେହେତୁ ଜଣେ ଚିହ୍ନା ଲୋକ ଥିଲେ, ତ ଟିକେଟ୍ କରିବା ପାଇଁ ପଡ଼ିଲାନି, ନହେଲେ ପର୍ ପର୍ସନ୍ 2 ଟଙ୍କା ଲେଖା ଟିକେଟ୍ କରିବା ପାଇଁ ପଡ଼ିବ। ତ ଏ ଜାଗାଟାର ପୁରା ମୁଖ୍ୟ ଆକର୍ଷଣ ହେଉଛି ଝୁଲା ପୋଲ। ଏବେ ଆମେ ଚାଲି ଚାଲି ଯାଉଛୁ ସେଥିରେ। ତ ବ୍ରିଜ୍ଟା ଯେତେବେଳେ ଅଧିକା ଲୋକ ହୁଅନ୍ତି, ତ ଏପଟ ସେପଟ ସେ ଟିକେ ଝୁଲେ। ତ ଏବେ ତ ସେଇଟା ଫିଲ୍ ହେଉନି, କିନ୍ତୁ ଅଧିକା ଲୋକ ହେଲେ ସେଇଟା ଆପଣ କେବେ ଆସିଲେ ଫିଲ୍ କରିପାରିବେ। ଟିକେ ଟିକେ ସେ ଭାଇବ୍ରେଟ୍ ଟାଇପ୍ର ହୁଏ। ବ୍ରିଜ୍ର ମେନ୍ ଜିନିଷ ହେଉଛି ମଝିରେ କିଛି ସପୋର୍ଟିଂ ନାହିଁ। ତ ଏପଟେ ପିଲର, ସେପଟେ ପିଲର, ମଝିରେ ପୁରା ସେ ହ୍ୟାଙ୍ଗିଂ ହେଇକି ରହିଛି। ସେଥିପାଇଁ ସିଏ ଏପଟ ସେପଟ ଟିକେ ଝୁଲେ ଅଧିକା ଲୋକ ହେଲେ।
ଆଗରୁ ଲୋକମାନେ ଡଙ୍ଗାରେ ଯାଉଥିଲେ। ଯେବେଠୁ ଏଇଟା ହେଇଗଲାଣି, ତ ସେବେଠୁ ଲୋକମାନେ ଏଇ ଝୁଲା ପୋଲରେ ହିଁ ଯାଉଛନ୍ତି। ଆଉ ଦେଖିପାରୁଥିବେ ପୁରା କେତେ ଲୋକ ଯାଉଛନ୍ତି, ଯିବା ଆସିବା କରୁଛନ୍ତି ଏପଟେ।
ଆଉ ଗୋଟେ ଜିନିଷ, ମାଙ୍କଡ଼ମାନଙ୍କ ପ୍ରତି ଟିକେ ସାବଧାନ ରହିବାକୁ ପଡ଼ିବ, ନହେଲେ ଏଠି ଭୋଗ ଫୋଗ ଛଡ଼େଇ ନିଅନ୍ତି। ଆଉ ମାଙ୍କଡ଼ ଏଠି ବହୁତ।
ଏଠି ଯିବା, ତଳେ ତଳେ ପଳେଇବା ନା ସିଆଡ଼େ। ଦେଖିପାରୁଥିବେ, ସେ ଉପରକୁ ଗଲେ ମନ୍ଦିର ଏଇଟା। ଜୋତା ଚପଲ ଥୋଇକି ଯିବାକୁ ପଡ଼ିବ। ତ ଆମେ ଏବେ ବର୍ତ୍ତମାନ ଯାଉଛୁ ନଦୀ କୂଳକୁ। ଏଇଠୁ ଦେଖିପାରୁଥିବେ ଝୁଲା ପୋଲର ପୁରା ଭିଉଟା ଟୋଟାଲ। ଆଗରୁ ଲୋକମାନେ ଏଇପଟେ ଆସୁଥିଲେ ଡଙ୍ଗାରେ ନା?
ହଁ, ଏଇପଟେ ଆସୁଥିଲେ।
ଏପଟେ ଆସୁଥିଲେ, ତାପରେ ସେପଟେ ଆମର ସେ ଗଡ଼ଗଡ଼ିଆ ଘାଟ ଯେଉଁ ଦେଇକି ସେପଟେ ବି ଆସୁଥିଲେ।
ସେପଟେ କଟକ ସାଇଡ଼ରୁ।
କଟକ ସାଇଡ଼ରୁ ବହୁତ ଲୋକ ଆସୁଥିଲେ।
କଟକ ଲୋକ ଯେଉଁମାନେ ଆସିବେ, ସେପଟୁ ଆସିବେ। ଗଡ଼ଗଡ଼ିଆ ସାଇଡ଼ରୁ ବୋଟିଂ ସିଷ୍ଟମ୍ ବି ଅଛି। ବୋଟିଂ କରିବାକୁ
ଆସିଲେ ବୋଟିଂ ଫୋଟିଂ କରିବେ ଆଉ। ଏଇଭଳିଆ ଭିଉଟା ପୁରା ଆଉ।
ବଢ଼ିଆ ପ୍ଲେସ୍। ମାନେ ବି ଗାଧୋଇବା ପାଇଁ ଚାହିଁବେ ବି ଗାଧୋଇ ପାରିବେ।
ଗାଧେଇ ପାରିବେ। ତ ଏବେ ଦେଖିପାରୁଥିବେ, ଏଇଟା ହେଉଛି ଧବଳେଶ୍ୱରଙ୍କ ମନ୍ଦିର। ଆମେ ଏବେ ତଳପଟ ରୋଡ଼ରେ ଯାଉଛୁ। ଏପଟେ କିଛି ଦେଖେଇ ଦେବୁ ଭଲ ଭଲ ଜାଗା ସବୁ। ଏଇଟା ହେଉଛି ପଦ୍ମ ପୋଖରୀ।
ଏବେ ନୂଆ କାମ, ରାଉଣ୍ଡିଂ ପୁରା ହେବ।
ରାଉଣ୍ଡିଂ ହେବ, କାମ ଚାଲିଛି ପୁରା। ଆଉ ଏଇଟା ହେଉଛି ତା ତଳପଟ ରୋଡ଼ଟା। ଆଉ ଯାଉଛୁ, ଦେଖିବା ଆଗକୁ। ଏଇଟା ହେଉଛି ନିରୁପମା ହୋଟେଲ। ଯଦି କେଉଁମାନେ ରହିବାକୁ ଚାହୁଁଛନ୍ତି, ଆସି ଏଠି ରହିପାରିବେ। ଦେଖିପାରୁଥିବେ ତା ଭିତରଟା। ଏପଟ ରୋଡ଼ଟା ଆମର ସେ ଯେଉଁ କଟକରୁ ସେତେବେଳେ ଆସନ୍ତି ସବୁ ଡଙ୍ଗାରେ, ନୂଆ ବ୍ରିଜ୍ ହେଇନଥିଲା, ତ ଏଇପଟେ ଆସନ୍ତି। ସେ ଲୋକେସନଟା ବି ଦେଖେଇଦେବି ଆପଣଙ୍କୁ। ଆଉ ଜାଗାଟା ପୁରା ଏକ ନମ୍ବର ଜାଗା। ଲୋକାଲ ଲୋକମାନେ ତ ଜାଣିଛନ୍ତି ସବୁ। ଆଉ ଯଦି କିଏ ବାହାର ଲୋକ ଦେଖୁଛନ୍ତି ମୋ ଭିଡ଼ିଓଟି, ତ ଥରେ ନିଶ୍ଚୟ ଆସନ୍ତୁ, ଦେଖନ୍ତୁ, ବୁଲନ୍ତୁ, ଜାଗାଟା କେମିତି ଲାଗୁଛି ପୁରା କମେଣ୍ଟରେ କହିକି ଜଣାନ୍ତୁ। ଦେଖିପାରୁଥିବେ, ଏରା ସବୁ କାମ ଚାଲିଛି ଭିତରେ। ତ ଗେଟ୍ କ'ଣ ଖୋଲା ଅଛି ନା ବନ୍ଦ ଅଛି? ଦେଖିପାରୁଥିବେ, ଏ ଭିତରେ ସବୁ କାମ ଚାଲିଛି, କିନ୍ତୁ ବଣ ଜଙ୍ଗଲ ହେଇଗଲାଣି ବର୍ଷା ଦିନ। ଏଠି ବି ସବୁ ରାସ୍ତା ଫାସ୍ତା ସବୁ ପ୍ରାୟ ସବୁ ଗଛ ଫଛ ମାଡ଼ିଗଲାଣି। ଏଇଟା ପ୍ରାୟ ଲୋକ ବି ଆସୁନାହାନ୍ତି। ଆଉ ବର୍ଷା ଦିନ ଯେହେତୁ ପୁରା ଗଛ ଫଛ ମାଡ଼ି ଯାଇଛି। ଆଉ ଏଇଟା ଦେଖିପାରୁଥିବେ ଏ ଜାଗାଟା। ଏଇଟା ଯେଉଁମାନେ ଆସିଥିବେ ଡଙ୍ଗାରେ, ସେ ଜାଣିଥିବେ ଏ ଜାଗାଟା ମୁଁ କେଉଁଠି କହୁଛି। ଏଇଟା ହେଉଛି ଆମର ସେପଟରେ ଆମର ଗଡ଼ଗଡ଼ିଆ ଘାଟ, ଆଉ ଏପଟଟା ହେଉଛି ଧବଳେଶ୍ୱର। ସେଇଟା ହେଉଛି ଆମର ସେ ଯେଉଁ ନୂଆ ବ୍ରିଜ୍। ତ ଆଗରୁ ଲୋକମାନେ ଏଇପଟେ ଆସୁଥିଲେ।
ବ୍ରିଜ୍ ହେଲା ଦିନଠୁ ଆଉ ଆସୁନାହାନ୍ତି ଆଉ ଡଙ୍ଗାରେ।
ଏଇପଟେ ଡଙ୍ଗାରେ ଆସୁଥିଲେ ବହୁତ ଲୋକ। ତ ବ୍ରିଜ୍ ହେଲା ଦିନଠୁ ବ୍ରିଜ୍ରେ ସବୁ ଆସୁଛନ୍ତି ଭାରି ଆଉ।
ସେପଟେ ଦେଖିପାରୁଛନ୍ତି, ଯେଉଁ ନୂଆ ବ୍ରିଜ୍ ହେଇଛି ଆମର କଟକ ମଧୁସୂଦନ ସେତୁ।
ସେଇଟା।
ତ ସେଥିପାଇଁ ଏପଟେ ଘାଟ ବନ୍ଦ ହେଇଯାଇଛି ଆଉ।
ଇଏ ତ ଦେଖିପାରୁଥିବେ, ଏପଟେ ପୁରା ପାଣି ଫାଣି ହେଇକି ପୁରା ଭାଙ୍ଗି ଯାଇଛି ପୁରା।
ମହାନଦୀ ପାଣି
ଆଉ ଇଏ ତ ନାହିଁ କିଛି ଆଉ। ପୁରା dangerous।
ନଈ ବଢ଼ି ପାଣି ଭୁଷୁଡ଼ି ଯାଇଛି ପୁରା।
ପାରୁଥିବେ ଶିବ ପାର୍ବତୀଙ୍କ ମୂର୍ତ୍ତି। ଆଉ ଏଇଟା ହେଉଛି ଧର୍ମଶାଳା। ବହୁତ ବଡ଼ ଲୋକେସନଟା ପୁରା ଅଛି ଆଉ ବହୁତ ବଢ଼ିଆ ବୁଲିବା ପାଇଁ, ଫଟୋ ଉଠାଇବା ପାଇଁ ବହୁତ ବଢ଼ିଆ ଜାଗା ଅଛି। ତା ସହିତ ବାବାଙ୍କୁ ବି ଦର୍ଶନ କରିପାରିବେ। ଆଉ ଯେଉଁମାନେ ତ ପାଖ ଲୋକ ସବୁ ଜାଣିଥିବେ, ବାକି ଯେଉଁମାନେ ଦୂରରୁ ଜାଣିନାହାନ୍ତି, ଭିଡ଼ିଓ ଦେଖୁଛନ୍ତି, ତ ନିଶ୍ଚୟ ଥରେ ଆସିକି ବୁଲିକି ଯାଆନ୍ତୁ, ବାବାଙ୍କୁ ପୁରା ଦର୍ଶନ କରିକି ଯାଆନ୍ତୁ। ତ ଏବେ ଆମେ ଚାଲୁ, ମନ୍ଦିରର ପଛପଟେ ଅଛି, ଦେଖିପାରୁଥିବେ ଏଇଟା ଏପଟେ ମନ୍ଦିର, ଏଠି ପଛପଟେ ଅଛି ଗୋଟେ ଜାଗାଟା, ଏପଟେ ବି ଗୋଟେ କୂଳ। ଏଇଟା ହେଉଛି ମନ୍ଦିର ରାସ୍ତାଟା, ଏଇଟା ହେଉଛି ନଦୀ କୂଳର ଇଏଟା। ତ ଯିବା ନଦୀ କୂଳକୁ ଦେଖିବା। ଦେଖିପାରୁଥିବେ ଗଛରେ ସବୁ ମାନସିକ ଇଏ ବନ୍ଧା ହେଇଛି ସବୁ।
ଯାହାର ଯାହା ମାନସିକ ଥିବ ସେଇ ଗଛରେ ବାନ୍ଧିଲେ ବାବା ତାଙ୍କ ଡାକ ଶୁଣିବେ।
ଦେଖିପାରୁଥିବେ ମାନସିକ ପାଇଁ ସବୁ ବନ୍ଧା ହେଇଛି ସାଲୁକନା, ଶଙ୍ଖା, ଯେଉଁ ଭକ୍ତଙ୍କର ଯାହା ମାନସିକ ରହୁଛି ସେଠି ସବୁ ବାନ୍ଧୁଛନ୍ତି ଆସିକି। ଜୟ ଶମ୍ଭୁ। ଡଙ୍ଗାରେ ଚାଲୁନ। ଡଙ୍ଗା ବି ଅଛି, ଡଙ୍ଗାରେ ବି ବୁଲି ପାରିବେ।
ଗୋଟେ ଡଙ୍ଗା ଦେଖିଲେ ନାଇଁ?
ହୁଁ, ସେପଟେ ବା ଦେଖିଥିଲେ। ବୁଲିବାକୁ ଯିବୁ, ଲୋକମାନେ ସେଠି ବୁଲିକି ଆସୁଛନ୍ତି। ଲୋକମାନେ ଯାଉଛନ୍ତି ଡଙ୍ଗାରେ। ଏପଟେ ଥୋଇ ଦେଇକି ପଳେଇବା, ସେପଟେ ଆସିବା।
ହଁ।
ହୁଁ, ଥୋଇବା କୋଉଠି?
ଥୋଇବାରେ କିଛି ନାହିଁ, ମାଙ୍କଡ଼ ଫାଙ୍କଡ଼ ନେଇ ପଳଉଛନ୍ତି।
ହୁଁ। ବର୍ତ୍ତମାନ ଭୋକ ଲାଗୁଥିଲା, ଭାଇଙ୍କ ପାଖେ ଦହିବରାଟା ଖିଆଗଲା। ରମେଶ ଭାଇଙ୍କର ଦହିବରା ଦୋକାନ ମନ୍ଦିର ପଛପଟ ସାଇଡ଼୍ରେ, ପୁରା ସ୍ପେଶିଆଲ ଦହିବରାଟା। ଆଉ ଆପଣମାନେ ଆସନ୍ତୁ ଏଇଠି, ଭାଇ ପୁରା ସ୍ପେଶିଆଲ ଦହିବରାଟା ଦେଉଛନ୍ତି। ତ ଏବେ ମନ୍ଦିର ଦର୍ଶନ କରିବା ପାଇଁ ମନ୍ଦିର ଭିତରଟା ଆପଣଙ୍କୁ ଦେଖେଇ ଦେବୁ, ତ ଚାଲନ୍ତୁ ଦେଖିବା।
ବାଲି।
ସେପଟେ ଯା, ଏପଟେ ଜୋତା ଫୋତା ରଖିକି ଆସିବାକୁ ପଡ଼ିବ ପୁରା। ଦେଖିପାରୁଥିବେ। ଜୟ ଶମ୍ଭୁ।
ସିନ୍ଦୁର ଫିନ୍ଦୁର ଲଗେଇ ଗୋଟେ ଡିସ୍ ନଥାନ୍ତେ।
ସିନ୍ଦୁରଟା ହଁ। ହ୍ୟାଲୋ।
ଆସୁନୁ ଉପରକୁ ଆ।
ଦର୍ଶନ ସରିଯାଇଛି। ଇଏ ହେଉଛି ମା ପାର୍ବତୀଙ୍କ ମନ୍ଦିର। ଆଉ ମନ୍ଦିର ଭିତରେ ତ ଫୋନ୍ ଆଲାଉ ନଥିଲା।
ସିଦ୍ଧିବିନାୟକ ଗଣେଶ ମନ୍ଦିର।
ଏ ଗଣେଶ ମନ୍ଦିର ନା ପାର୍ବତୀ?
ନା, ଇଆଡ଼େ ଗଣେଶ ମନ୍ଦିର ଅଛି ନା।
ସିଦ୍ଧି ବିନାୟକ ଗଣେଶଙ୍କ ମନ୍ଦିର ଇଏ ଏପଟେ। ଇଏ କାର୍ତ୍ତିକ ମନ୍ଦିର, ଇଏ ଗଣେଶଙ୍କ ମନ୍ଦିର। ଭୋଗ ଦୋକାନ ରହିଛି ଚାରିପଟେ। ଏ ଦୋକାନ ଫୋକାନ ରହିଛି ସବୁ, ନଡ଼ିଆ ଭୋଗ ସବୁ କିଣିପାରିବେ। ଏ ହେଉଛି ମୁକ୍ତି ମଣ୍ଡପ। ଦର୍ଶନ ସରିଗଲା। ଦେଖିପାରୁଥିବେ, ନନା ପୁରା ଚନ୍ଦନ ଫନ୍ଦନ ମାରିକି ପୁରା ରେଡ଼ି କରିଦେଇଛନ୍ତି। ଆଉ ଦର୍ଶନଟା ପୁରା ବାବାଙ୍କର ପୁରା ବଢ଼ିଆ ସେ ହେଇଗଲା। ସକାଳୁ ଯେମିତି ଆସିଥିଲୁ, ବାବାଙ୍କୁ ପୁରା ଦର୍ଶନଟା କରିକି ବହୁତ ଖୁସି ଲାଗୁଛି। ତ ଏବେ ଆଉ ବାକି କିଛି ଜାଗା ଦେଖେଇଦେବି ଆପଣଙ୍କୁ, ତାପରେ ଘରକୁ ଯିବା। ଆଉ ଦେଖିପାରୁଥିବେ ବଜରଙ୍ଗବାଲି ହନୁମାନଙ୍କ ମନ୍ଦିର। ଚପଲ ରଖିଯିବାକୁ ପଡ଼ିବ କି?
ନାଁ ଲେଖିଛନ୍ତି।
ଏ ଖାଲି କ'ଣ ପ୍ଲସ୍ ଫ୍ଲସ୍ ଦିଆହେଇକି ଲେଖା ହେଇଛି।
ପ୍ଲସ୍ ପ୍ଲସ୍ ଦେଇକି ଲେଖିବ।
ଚପଲ ନେଇକି କ'ଣ ଯିବା? ମନ୍ଦିରଟା ବା ସେପଟେ ଯିବା। ଡଙ୍ଗାରେ ବୁଲିବୁ କି? ବୁଲୁନୁ। ଭଲ ପବନଟା ହେଉଛି ଏପଟେ ନା?
ମାନେ ଗୁଳି ଗୁଳି ହବନି।
ଏବେ ଟିକେ ଟିକେ ବ୍ରିଜଟା ହଲୁଛି। ଗଲାବେଳକୁ ତ ହଲୁନଥିଲା, ଆସିଲା ବେଳକୁ ଟିକେ ଲୋକ ଅଧିକା ହେଲେଣି, ହଲୁଛି ଟିକେ। ତ ଏବେ ଦର୍ଶନ ଫର୍ଶନ ପୁରା ସରିଗଲା, ବୁଲାବୁଲି ପୁରା ଭଲସେ ହେଇଗଲା, ଫଟୋ ଫଟୋ ଉଠା ହେଇଗଲା। ଆଉ ଏବେ ଘରକୁ ଯିବାର ଟାଇମ୍ ହେଇଗଲା। ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍, ଫ୍ରେଶ୍ ବ୍ଲଗ୍ରେ ଦେଖା ହେବ। ତ ଯେଉଁମାନେ ଆସିନାହାନ୍ତି ଜାଗାଟାକୁ, ନିଶ୍ଚୟ ଥରେ ଆସନ୍ତୁ ଆଉ ବୁଲିକି ଯାଆନ୍ତୁ। ଫ୍ୟାମିଲି ସହିତ ଆସନ୍ତୁ, ଫ୍ରେଣ୍ଡମାନଙ୍କ ସହିତ ଆସନ୍ତୁ ଆଉ ଏନ୍ଜୟ କରନ୍ତୁ।